ପୁଣି ଥରେ କ୍ୟାପ୍ଟେନ୍ ହେଲେ ମହେନ୍ଦ୍ର ସିଂ ଧୋନି। କ୍ୟାପ୍ଟେନସିପ୍ ସମ୍ଭାଳି ପାରିଲେନି ରବୀନ୍ଦ୍ର ଜାଡେଜା, ପୁଣି ଥରେ କ୍ୟାପ୍ଟେନସିପ୍ ହସ୍ତାନ୍ତର କଲେ ଏମ୍ଏସ୍ ଧୋନିଙ୍କୁ। ଚଳିତ ବର୍ଷ ଆଇପିଏଲ୍ ଆରମ୍ଭରୁ ଚେନ୍ନାଇ ସୁପର କିଙ୍ଗର ଭବିଷ୍ୟତ ପାଇଁ ଏମ୍ଏସ୍ ଧୋନି ରବୀନ୍ଦ୍ର ଜାଡେଜାଙ୍କୁ କ୍ୟାପ୍ଟେନସିପ୍ ହସ୍ତାନ୍ତର କରିଥିଲେ। କିନ୍ତୁ କ୍ୟାପ୍ଟେନସିପ୍ ସମ୍ଭାଳି ପାରିଲେନି ରବୀନ୍ଦ୍ର ଜାଡେଜା। ଏମ୍ଏସ୍ ଧୋନିଙ୍କୁ ପୁଣି ଥରେ କ୍ୟାପ୍ଟେନସିପ୍ ହସ୍ତାନ୍ତର କରିଛନ୍ତି। ଏହି ଅପଡେଟ୍ ନ୍ୟୁଜ୍ ପରେ ଚେନ୍ନାଇ ସୁପର କିଙ୍ଗର ଫ୍ୟାନ୍ସମାନେ ବହୁତ ଖୁସି ଅଛନ୍ତି। ରବୀନ୍ଦ୍ର ଜାଡେଜା କହିଛନ୍ତି, ମୋର କ୍ୟାପ୍ଟେନ୍ ହେବାର ଏକ୍ସପିରିଏନ୍ସ ନଥିବାରୁ ମୁଁ ମୋ ଖେଳରେ ପ୍ରେସର ହେଉଛି। ସେଥିପାଇଁ ପୁଣି ଥରେ ଏମ୍ଏସ୍ ଧୋନିକୁ କ୍ୟାପ୍ଟେନ୍ ହୁଅନ୍ତୁ ବୋଲି ମୁଁ ଚାହୁଁଛି। ଏମ୍ଏସ୍ ଧୋନିଙ୍କ କ୍ୟାପ୍ଟେନକୁ ନେଇ ଖୁସିରେ ଅଛନ୍ତି ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ସମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚେନ୍ନାଇ ସୁପର କିଙ୍ଗର ଫ୍ୟାନ୍ ଅଟନ୍ତି, ଏମ୍ଏସ୍ ଧୋନିଙ୍କ ଫ୍ୟାନ୍ ଅଟନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।